ରାଜନୈତିକ ଦଳର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଲା ଜନସାଧାରଣଙ୍କ ସମର୍ଥନ ହାସଲ କରି କ୍ଷମତାକୁ ଆସିବା ଏବଂ କ୍ଷମତା ଆସିଲେ ଜନସାଧାରଣଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ। 19ରେ ହେଇଥିଲା, 24ରେ ହେବାକୁ ଯାଉଛି। ତେଣୁ ଯେକୌଣସି ପରୀକ୍ଷାକୁ ଗଲେ ଯେମିତି ପୂର୍ବରୁ ପ୍ରସ୍ତୁତିର ଆବଶ୍ୟକତା ପଡ଼େ, ସବୁ ଦଳ ସେଥିପାଇଁ ନିଜ ନିଜର ପ୍ରସ୍ତୁତି ପର୍ବ କରୁଛନ୍ତି। ବିଜେପି ଜାତୀୟ ସ୍ତରରେ କ୍ଷମତାରେ ଅଛି, ସେମାନେ ମଧ୍ୟ ଆଉ ଥରେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ସଭାପତି ଚାରିଆଡ଼େ ବୁଲି ତାଙ୍କ ସଂଗଠନ ଦେଖୁଛନ୍ତି। ଆମେ ମଧ୍ୟ ଆମ ଦଳରେ ଆମେ ଆମ ସଂଗଠନ ଦେଖୁଛୁ। ଏଇ ମାତ୍ର 2 ଦିନ ତଳେ ଆମର 25 ବର୍ଷ ପୂର୍ତ୍ତି ଉତ୍ସବ ପୁରୀରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଗଲା ଏବଂ ଆଗକୁ ଆହୁରି ଅନେକ ପ୍ରସ୍ତୁତି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ଅସୁବିଧା ରହିଲା କେଉଁଠି? ଏଥିରେ ତ ପ୍ରଶ୍ନ ହିଁ ନୁହେଁ, ଏଟା ତ ସ୍ୱାଭାବିକ ପ୍ରକ୍ରିୟା। ନିଶ୍ୱାସ ପ୍ରଶ୍ୱାସ ଯାଉଛି ଯେମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ରାଜନୈତିକ ଦଳର ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ଗୋଟେ ସେମିତି ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କ ଟାର୍ଗେଟ ଏସବୁ
ଗୋଟେ ଜାତୀୟ ଦଳର ସଭାପତି ଓଡ଼ିଶାର, ଭାରତର ଯେକୌଣସି ଜାଗାକୁ ଯିବା ପାଇଁ ସେ ସ୍ୱାଧୀନ ଅଛନ୍ତି, ଯାଉଛନ୍ତି। ଏବଂ ସେ ଓଡ଼ିଶାକୁ ଆସିଲେ ଯେ ପ୍ରଭାବ କ'ଣ ପଡ଼ିବ? ସେ ତାଙ୍କ ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ନଗଦ ନିର୍ବାଚନରେ ହାରିଛନ୍ତି, ମୁଁ ହିମାଚଳ ପ୍ରଦେଶ କଥା କହୁଛି। ଆମେ ନିର୍ବାଚନ ପାଇଁ ସେତେ ବ୍ୟସ୍ତ ବିବ୍ରତ ନୁହଁ, ତା ବୋଲି ଆତ୍ମସନ୍ତୋଷ କରିବା ବା ଅହଙ୍କାର କରିବା ଉଚିତ ନୁହେଁ। ଆମେ ସଦାବେଳେ ପ୍ରସ୍ତୁତ ରହିବା କଥା। ଭାରତୀୟ ଜନତା ପାର୍ଟିର ସମସ୍ୟା ଅଲଗା। ସେମାନେ ଗତ ନିର୍ବାଚନରେ ଯେଉଁ ସଫଳତା ହାସଲ କରିଥିଲେ, ସେଭଳି ସଫଳତା ହାସଲ କରିପାରିବେ କି ନାହିଁ ସେ ନେଇ ତାଙ୍କ ଭିତରେ ସନ୍ଦେହ ରହିଛି। ତାଙ୍କର ଯେଉଁ ସହଯୋଗୀ ଦଳ ଗୁଡ଼ିକ ତାଙ୍କଠାରୁ ଛାଡ଼ି ଛାଡ଼ି ଗଲେଣି। ଯେଉଁ ଯେଉଁ ରାଜ୍ୟମାନଙ୍କରୁ ସେମାନେ ଅଧିକ ସଂଖ୍ୟାରେ ନିର୍ବାଚିତ ହେଇଥିଲେ, ସେଇ ରାଜ୍ୟର ଭୋଟ ସମୀକରଣ ବଦଳିଗଲାଣି। ତେଣୁ ସେଇ 300ରୁ ଅଧିକ ସିଟ୍ ସେ ଆଉ ପାଇପାରିବେ କି ନାହିଁ, ସେଥିପାଇଁ ତାଙ୍କ ଭିତରେ ସନ୍ଦେହ। ସେଥିପାଇଁ ସ୍ୱାଭାବିକ ଭାବରେ ଯିଏ ଦଳର ସଭାପତି ହେଇଛି, ସେ ଚାହିଁବ ଯେ ଯେଉଁ ଯେଉଁ ଜାଗାରେ ଆମେ ଗତ ଥର ହାରିଥିଲେ, ଅନ୍ତତଃ ପକ୍ଷେ ସେ ଜାଗାକୁ ଆଉ ଟିକେ ଅଧିକ ସଫଳ କରିବା, ଆଉ ଯେଉଁଗୁଡ଼ା ଜିତିଥିଲେ ତାକୁ ସୁରକ୍ଷିତ ରଖିବା। ଯେଉଁଗୁଡ଼ା ଜିତିଥିଲେ ବର୍ତ୍ତମାନ ସେ ଜିତିବା ସମ୍ଭାବନା କମ୍, ଏଇଥିପାଇଁ ଯେ ସେଇ ସହଯୋଗୀ ବନ୍ଧୁମାନଙ୍କ ସହାୟତାରେ ସେ ଜିତିଥିଲେ, ସେମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି। ଯେମିତିକି ବିହାର, ନୀତିଶ କୁମାରଙ୍କ ସହଯୋଗ ଫଳରେ ବିହାରରେ ସେମାନେ ବହୁତ ସିଟ୍ ପାଇଥିଲେ, କିନ୍ତୁ ଏଥର ସେ ପାଇବେ କି ନାହିଁ ସନ୍ଦେହ। ସେଥିପାଇଁ ଉଦ୍ୟମ କରିବା ଦରକାର। ମହାରାଷ୍ଟ୍ର, ଶିବସେନା ତାଙ୍କ ସହିତ ଥିଲା, ବର୍ତ୍ତମାନ ତାଙ୍କ ସହିତ ନାହିଁ। ଏସବୁ କାରଣରୁ ସେମାନେ ଟିକେ ଅଧିକ ବ୍ୟସ୍ତ ବିବ୍ରତ ହେବା ବା ଅଧିକ ତତ୍ପର ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଯାହା ମୂଳରୁ ମୁଁ କହିବାକୁ ଚାହୁଁଥିଲି।